ପାଖଉଛି ଦିନ, ବଢୁଛି ଉତ୍କଣ୍ଠା। ବାରବାଟୀ ବ୍ୟାଟଲ ପାଇଁ ପ୍ରସ୍ତୁତି ଜୋରଦାର। ସୁରୁଖୁରୁରେ ମ୍ୟାଚ୍ ପରିଚାଳନା ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ବି ପରମେଶ୍ୱରନଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଓସିଏ ଅଧିକାରୀ, କଟକ ଜିଲ୍ଲାପାଳ, ଅତିରିକ୍ତ ପୋଲିସ କମିଶନର ଉପସ୍ଥିତ ଥିଲେ। 7 ତାରିଖ ସୁଦ୍ଧା ସରିବ ସମସ୍ତ ପ୍ରସ୍ତୁତି। ପାଞ୍ଚଟି ସ୍ଥାନରେ ହେବ ପାର୍କିଂ। ମୋଟ 25,000 ଯାନବାହନ ପାର୍କିଂ ପାଇଁ ବ୍ୟବସ୍ଥା ହୋଇଛି। ଉପର ଓ ତଳ ବାଲିଯାତ୍ରା ପଡ଼ିଆ ଏବଂ ଅନ୍ୟ ତିନିଟି ସ୍ଥାନରେ ହେବ ପାର୍କିଂ। ଅନ୍ୟ ସମସ୍ତ ସ୍ଥାନ ଭର୍ତ୍ତି ହୋଇଯିବା ପରେ ହିଁ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ତିନିଟି ସ୍ଥାନରେ ଫ୍ୟାନ୍ ପାର୍କ କରାଯାଇଛି। ଟିକେଟରୁ ବଞ୍ଚିତ ଫ୍ୟାନ୍ସଙ୍କ ପାଇଁ ଫ୍ୟାନ୍ ପାର୍କରେ ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା ହେବ। ସୌନ୍ଦର୍ଯ୍ୟକରଣ ତଥା ଆଲୋକୀକରଣ ପାଇଁ ସିଏମ୍ସିକୁ ଦାୟିତ୍ୱ ଦିଆଯାଇଛି।
ଓସିଏ ତାଙ୍କର ତରଫରୁ କ'ଣ କ'ଣ ଇସ୍ୟୁସ୍ ଅଛି, ତାଙ୍କର ପ୍ରିପାରେସନ୍ କ'ଣ ଅଛି, ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ଏକ୍ସପେକ୍ଟେସନ୍ସ ଅଛି, ସେ ସବୁ ଜିନିଷ ଉପରେ ଆମେ ଡିସ୍କସ୍ କରିଥିଲୁ। ପ୍ରତି ଯେଉଁ ଫୁଡ୍ ଆଇଟମ୍, ସେମାନଙ୍କର 11+ ଭେଣ୍ଡର୍ସ ଅଛନ୍ତି, ସେମାନେ ଅଲଗା ଅଲଗା ଲୋକେସନରେ ଫୁଡ୍ ପ୍ରିପାରେସନ୍ କରିକି ସେଲ୍ କରିବେ। ତାର ସେଲ୍ ଆଇଟମ୍ର ଭ୍ୟାଲ୍ୟୁସ୍ ବି ବହୁତ ରିଜନେବଲ୍ ରହିବ। ଯେମିତି ଓପନ୍ ମାର୍କେଟ ରହୁଛି, ସେଇ ରିଜନେବଲ୍ ରହିବ। ଆଣ୍ଡ ସେଇ ରିଜନେବଲ୍ ରେଟ୍କୁ ଏନଫୋର୍ସ କରିବା ପାଇଁ ସବ୍ କଲେକ୍ଟରଙ୍କର ନେତୃତ୍ୱରେ ଟିମ୍ସ ବି ରହିବ, ସେମାନେ ଇନ୍ସପେକ୍ଟ କରିକି ଏନସିଓର କରିବେ।
ଗଡ଼ଖାଇ ଉପରେ ସେ ଯେଉଁ ଟେମ୍ପରାରୀ ଆମର ଗୋଟେ ଫୁଡ୍ ଭେଣ୍ଡିଂ ଜୋନ୍ ତିଆରି ହେଇଯାଉଛି, ସେଇଟା ଅଛି। ସେଇଟା ଆମେ ଅଲରେଡ଼ି ସିଏମ୍ସିକୁ କହିଦେଇଛୁ, ସିଏମ୍ସି କରିଦେବ। ଆଉ ଇଲେକ୍ଟ୍ରିଫିକେସନ୍ ପାଇଁ ସିଏମ୍ସି ଟେଣ୍ଡର ଫ୍ଲୋଟ୍ କରିଛି। ଆଉ ଖାଲି ଆମକୁ ପାର୍କିଂରେ ଇଲେକ୍ଟ୍ରିଫିକେସନ୍ ଇମ୍ପୋର୍ଟାଣ୍ଟ ଅଛି ଆମ ପାଇଁ। ସେଇଟା ତାଙ୍କ ପାଖରେ ଯେଉଁ ଏକ୍ଜିଷ୍ଟିଂ ମୁଭେବଲ୍ ଲାଇଟ୍ସ ଅଛି, ହାଇମାଷ୍ଟ ଲାଇଟ୍, ସେଇଟା ବି ଲଗାଇଦେବେ, ପ୍ଲସ୍ ଆଡ଼ିସନାଲ୍ କିଛି ଲଗାଇବା ପାଇଁ ସେ ଟେଣ୍ଡର କରିସାରିছে।
ପୂର୍ବଥର ଦୁଇଥର ପ୍ରିପାରେଟରୀ ମିଟିଂ ହେଇଥିଲା। ସେଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପ୍ରକାର ସହଯୋଗ କରିବା ପାଇଁ ସେମାନେ ଆଗକୁ ଆସିଥିଲେ। ଆଜି ବି ତ ଆରଡିସି ନିଜେ ତଦାରଖ କଲେ, ସବୁ ଡିପାର୍ଟମେଣ୍ଟ ସହିତ ଡିସ୍କସନ୍ କଲେ। ଆଉ ଏଥିରେ ସମସ୍ତଙ୍କର ସହଯୋଗ ରହିଛି। ଆଉ ଯେତେ ଜଲ୍ଦି ସେମାନେ ଦିନେ 2 ଦିନ ଭିତରେ ସମସ୍ତେ ସବୁ କାମକୁ କମ୍ପ୍ଲିଟ୍ କରିବା ପାଇଁ କମିଟମେଣ୍ଟ କରିଛନ୍ତି।
କାଲିଠୁ କାଉଣ୍ଟରରେ ମିଳିବ ଟିକେଟ୍। 5 ଓ 6 ତାରିଖ 2 ଦିନ ଧରି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଏଥିପାଇଁ ତିନିଟି ଟିକେଟ୍ ବକ୍ସର ବ୍ୟବସ୍ଥା ହୋଇଛି। ଗୋଟିଏ ବକ୍ସକୁ ହର୍ସ ଗେଟ୍ ନିକଟରେ ରଖାଯାଇଥିବା ବେଳେ ଅନ୍ୟ ଦୁଇଟି ବକ୍ସକୁ ବାସ୍କେଟବଲ୍ ପଡ଼ିଆ ପଛପଟ ରାସ୍ତା କଡ଼ରେ ରଖାଯାଇଛି। ହର୍ସ ଗେଟ୍ ନିକଟ କାଉଣ୍ଟରରେ ଅଧିକ ମୂଲ୍ୟର ଟିକେଟ୍ ମିଳିବ। ଅନ୍ୟ ଦୁଇଟି କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଉଦ୍ଦିଷ୍ଟ ଗ୍ୟାଲେରୀ ଟିକେଟ୍ ବିକ୍ରି କରାଯିବ। ମହିଳାଙ୍କ ପାଇଁ ଏକ ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର କରାଯାଇଥିବା ବେଳେ ମହିଳାଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ପଥ ଭିନ୍ନ ରଖାଯାଇଛି। ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ ଟିକେଟ୍ ବକ୍ସରେ ଦୁଇଟି କାଉଣ୍ଟର ରହିଛି। ଦୁଇଟି ପ୍ରବେଶ ଓ ଦୁଇଟି ପ୍ରସ୍ଥାନ ଧାଡ଼ି ସହ ବ୍ୟାରିକେଡିଂ ବ୍ୟବସ୍ଥା ରହିଛି। କାଲିଠାରୁ 12,000ରୁ ଅଧିକ ଟିକେଟ୍ ବିକ୍ରି କରାଯିବ। ଟିକେଟ୍ କଳାବଜାରୀ ଉପରେ ରହିବ କଡ଼ା ନଜର। ସାଦା ପୋଷାକରେ ମୁତୟନ ହେବେ ପୋଲିସ।
ଆମର ଯେଉଁ ତିନିଟା ଲାଇନ୍ କରାଯାଇଛି, ଦୁଇଟା ଲେଡ଼ିଜ୍ ଲାଇନ୍ କରାଯାଇଛି, ଦୁଇଟା ଜେଣ୍ଟସ୍ ଲାଇନ୍ କରାଯାଇଛି। ଜେଣ୍ଟସ୍ ଲାଇନ୍ଟା ଆମର ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରିଜ୍ ସାଇଡ଼୍ରୁ ଷ୍ଟାର୍ଟ ହେଉଛି, ଦୁଇଟା ଗେଟ୍, ଦୁଇଟା ଲାଇନ୍, ଏବଂ ଆମର ଏପଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୋର୍ଟ ପଟୁ ଲେଡ଼ିଜ୍ ଲାଇନ୍ଟା ଷ୍ଟାର୍ଟ ହେଉଛି। ଦୁଇଟା କାଉଣ୍ଟର କରାଯାଇଛି ଏବଂ ସେଥିରେ ଆମର ସୁରୁଖୁରୁରେ ଆମେ ତାଙ୍କର ଲୋକମାନଙ୍କୁ ଅନୁରୋଧ, ଆପଣମାନଙ୍କ ଦ୍ୱାରା ଅପିଲ କରାଯାଉଛି ଯେ ସେମାନେ ସୁରୁଖୁରୁରେ ଲାଇନ୍ରେ ଆସିକିରି ଟିକଟଟା ନେବେ ଏବଂ
ଚାରିଟା ବ୍ୟାରିକେଡ଼ ଭିତରେ ଦୁଇଟା ପ୍ରସ୍ଥାନ, ଦୁଇଟା ପ୍ରବେଶ। ଆଉ ସେମାନେ ଯେଉଁଠି ଏଣ୍ଟ୍ରି କରିବେ, ସେଇଟା ହେଉଛି ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରିଜ୍ ଏରିଆରେ ଏଣ୍ଟ୍ରି କରିବେ। ସେ ଜାଗାଟା ଟିକେ କଂଗ୍ରିଗେସନ୍ ହେବ। ସେଥିପାଇଁ ଆମେ ଓସିଏ କ୍ରିକେଟ୍ ଗ୍ରାଉଣ୍ଡ, ଓସିଏ ଏକାଡେମୀର କ୍ରିକେଟ୍ ଗ୍ରାଉଣ୍ଡଟାକୁ ରଖିଛୁ। ସେମାନେ ସେଠି ଆସି ତାଙ୍କର ପାର୍କିଂ କରିବେ। ସେଥିପାଇଁ ତାଙ୍କର ଲାଇଟ୍, ପାଣିର ବ୍ୟବସ୍ଥା କରାଯାଇଛି।
9 ତାରିଖରେ ବାରବାଟୀରେ ଇଂଲଣ୍ଡ ଓ ଭାରତ ମଧ୍ୟରେ ହେବ ମୁକାବିଲା। ଦିବରାତ୍ରି ମ୍ୟାଚ୍ ପାଇଁ ପିଚ୍ ଓ ଷ୍ଟାଡିୟମ କାର୍ଯ୍ୟ ଜୋରସୋରରେ ଜାରି ରହିଛି। କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂଶ୍ରୀ ମହାନ୍ତିଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।